Guys, welcome to my channel. ତ ଆଜି ଆପଣମାନଙ୍କୁ ମୁଁ କହିବାକୁ ଯାଉଛି କି ଆପଣ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଭେରିଫାଏ କରିବେ। ୟୁଟ୍ୟୁବ୍ ଚ୍ୟାନେଲ୍ ଭେରିଫାଏ କରିବା ନିହାତି ଦରକାର। ଯଦି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଭେରିଫାଏ କରୁନାହାନ୍ତି, ତାହେଲେ ଆପଣ ବହୁତ ଅସୁବିଧାରେ ପଡ଼ିବେ। କ'ଣ କ'ଣ ଅସୁବିଧାରେ ପଡ଼ିବେ ନା, ଆପଣ କେବେ ବି ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣଙ୍କ ଭିଡ଼ିଓରେ ଥମ୍ବନେଲ୍ ଲଗେଇ ପାରିବେ ନାହିଁ। ସେକେଣ୍ଡରେ କ'ଣ ନା, 15 ମିନିଟ୍ରୁ ଅଧିକ ଟାଇମ୍ର ଭିଡ଼ିଓ ଛାଡ଼ିପାରିବେ ନାହିଁ। ତାପରେ କ'ଣ ହେବ ନା, ଆପଣ ଯେଉଁ ଆସୁଛନ୍ତି ଲାଇଭ୍ ଷ୍ଟ୍ରିମ୍ କରିପାରିବେ ନାହିଁ। ତାପରେ ଆଉ ଗୋଟେ କ'ଣ ନା, କଷ୍ଟମ୍ URL। ତ କଷ୍ଟମ୍ URL କରିପାରିବେ ନାହିଁ। ମାନେ ଆପଣ ଭେରିଫାଏ ୟୁଟ୍ୟୁବ୍ ଚ୍ୟାନେଲ୍କୁ ନ କରୁଛନ୍ତି, ତାହେଲେ ଏଇସବୁ ଅସୁବିଧାରେ ଆପଣ ପଡ଼ିବେ। ତ ଏବେ ହିଁ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଭେରିଫାଏ କରନ୍ତୁ। ତ ଚାଲନ୍ତୁ, ଏବେ ଆମେ ମୋବାଇଲ୍ ସ୍କ୍ରିନ୍ରେ ଯିବା।
ତ ଏବେ ଆମେ କ୍ରୋମ୍ ବ୍ରାଉଜର୍ ଓପନ୍ କରିବା। ଏଇ କ୍ରୋମ୍ରେ ଟଚ୍ କରିବା। ଦେଖନ୍ତୁ, ଏଇଟା କ୍ରୋମ୍ ଓପନ୍ ହେଇଗଲା। ତ ଏବେ କ'ଣ କରିବେ ନା, ଏଇଠି youtube.com ମାରିବେ। ତ ଏମିତି ମାରିକି ଏଇଥିରେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିବା ପରେ ଦେଖନ୍ତୁ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ ହେଇଯିବ ଏଇଠି।
ଦେଖନ୍ତୁ, ଏଇଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ ହେଇଗଲା। ତ ଏବେ କ'ଣ କରିବେ ନା, ଏଇ ଯେଉଁ ଲୋଗୋଟା ଆମର ଆସୁଛି, ସେ ଲୋଗୋରେ ଟଚ୍ କରିବେ। ଦେଖନ୍ତୁ, ଲେଖା ହେଇଛି your channel. ତ ଏଇ your channel ହିଁ ଟଚ୍ କରିବେ ଫାଷ୍ଟ। ତ your channel ପରେ ଦେଖନ୍ତୁ, ଏଇଟା ଲେଖା ହେଇଛି କଷ୍ଟମାଇଜ୍ ଚ୍ୟାନେଲ୍। ତ ଏଇଥିରେ ଟଚ୍ କରିବେ। ତ ଦେଖନ୍ତୁ, ଏମିତି ଆସିଗଲା। ତ ଏବେ କ'ଣ କରିବେ ନା, ଏଇ ଯେଉଁ ଆସୁଛି ଆମର ସେଟିଂର ଅପସନ୍, ଦେଖନ୍ତୁ ଏଠି ତଳେ ଆସିଛି। ତ ଏଇଥିରେ ଟଚ୍ କରିବେ। ଟଚ୍ କରିବା ପରେ ଦେଖନ୍ତୁ, ଚ୍ୟାନେଲ୍ ଅଛି, ତ ଚ୍ୟାନେଲ୍ରେ ଟଚ୍ କରିବେ। ତ ଏବେ ଏଇ ଥାର୍ଡ଼ ଅପସନ୍କୁ ଆସିବେ, ଯେଉଁ ଫିଚର୍ ଏଲିଜିବିଲିଟି ଲେଖା ହେଇଛି, ସେଇଥିରେ ଟଚ୍ କରିବା। ଦେଖନ୍ତୁ, ଆମର ଫାଷ୍ଟଟା ଇନେବୁଲ୍ ଅଛି। ତ ଏବେ ସେକେଣ୍ଡ ଅପସନ୍ ଯେଉଁ ଆସୁଛି, ସେକେଣ୍ଡରେ ଦେଖନ୍ତୁ, ଏଇଟା ଇନେବୁଲ୍, ଦେଖନ୍ତୁ ଗ୍ରୀନ୍ କଲର୍ର ହେଇଯାଇଛି। ତ ଏଇଟା କିନ୍ତୁ ବ୍ଲାକ୍ କଲର୍ର ଅଛି। ତ ଏଇଟା ବି ଆମେ ଇନେବୁଲ୍ କରିବା, ମାନେ ମୋବାଇଲ୍ ନମ୍ବର ଭେରିଫାଏ ହେବ ଏଇଠି। ତ ଦେଖନ୍ତୁ, ଯେଉଁ ତୀର ଚିହ୍ନଟା ଅଛି, ସେଇଥିରେ ଟଚ୍ କରିବେ। ଟଚ୍ କରିବା ପରେ ଦେଖନ୍ତୁ, ଅପସନ୍ ଆସୁଛି କି ଭେରିଫାଏ ଫୋନ୍ ନମ୍ବର। ତ ଏଇ ଯେଉଁ ଭେରିଫାଏ ଫୋନ୍ ନମ୍ବର ଆସୁଛି, ସେଇଥିରେ ଟଚ୍ କରିବା। ଦେଖନ୍ତୁ, ଯେଉଁ ଭେରିଫାଏ ଫୋନ୍ ନମ୍ବର ଆସୁଛି, ଦେଖନ୍ତୁ ଏଇ ଯେଉଁ କ୍ରୋମ୍ ଅଛି, ତ କ୍ରୋମ୍ରେ ଟଚ୍ କରିବେ। ଦେଖନ୍ତୁ, ଟଚ୍ କରିବା ପରେ ଏମିତି ଆସିଲା। ତ ଏଇଠି କ'ଣ କରିବେ ନା, ଆମର ଦେଖନ୍ତୁ ମାଗୁଛି, ମାନେ ମୋବାଇଲ୍ ନମ୍ବର ଏଇଠି ମାଗିଛି, "What is your mobile number?" ଦେଖନ୍ତୁ, ଏଇଠି ମାଗିଛି। ତ ଏଇଠି ଆପଣ କରିବେ କ'ଣ କରିବେ ନା, ଏଇଠି ଆପଣଙ୍କର ମୋବାଇଲ୍ ନମ୍ବରଟା ଆପଣ ଦେବେ। ମୁଁ ଏବେ ମୋ ନମ୍ବରଟା ଟାଇପ୍ କରିଦେଉଛି। ଦେଖନ୍ତୁ, ମୁଁ ଏବେ ଫୋନ୍ ନମ୍ବର ମୋର ଦେଇଦେଇଛି ଏଇଠି। ତାପରେ ସେଣ୍ଡ କରିଦେବେ। ତ ଏଇ ଯେଉଁଟା GT code ଲେଖିଛି, ଏଇଠି ସେଣ୍ଡ କରିବେ ଆପଣ। କୋଡ଼୍ କରିବା ପରେ ସେ ଗୋଟେ ଆପଣଙ୍କ ପାଖକୁ ଗୋଟେ OTP ଆସିଯିବ, ଆପଣ ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ। ତ ଏବେ ମୋ ପାଖକୁ OTPଟା ଆସିଯାଇଛି। ତ ଏବେ ମୁଁ ଟାଇପ୍ କରିଦେବି। ଏପରି ସବମିଟ୍ କରିଦେବି ମୁଁ। ଦେଖନ୍ତୁ, ଏଇଟା ଏବେ ମୋର ହେଇଗଲା। ଦେଖନ୍ତୁ, "Congrats, your phone number is verify" message ଆସିଗଲା।
ଏବେ ଦେଖନ୍ତୁ, ଏଇଟା ମୋର ଇନେବୁଲ୍ ହେଇଗଲା। ତ ଏବେ ମୋ ମୋବାଇଲ ନମ୍ବରଟା ଭେରିଫାଏ ହେଇଗଲା। ତ ଆପଣଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ପ୍ଲିଜ୍ ସାଙ୍ଗମାନେ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି, କାରଣ ଆଗକୁ ମୁଁ ଏମିତି ଆପଣଙ୍କ ପାଇଁ ନ୍ୟୁ ନ୍ୟୁ ଭିଡ଼ିଓ ନେଇ ଆସିବି। ତ thank you, bye friends.